ନାବାଳିକା ଦୁଷ୍କର୍ମ ମାମଲାରେ ମହମ୍ମଦ ମୁସ୍ତାକ ଦୋଷୀ ସାବ୍ୟସ୍ତ। ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ପୋକ୍ସୋ କୋର୍ଟ ମହମ୍ମଦ ମୁସ୍ତାକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସମସ୍ତ ତଥ୍ୟ ପ୍ରମାଣ ଓ 23 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ପୋକ୍ସୋ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ଦଣ୍ଡବିଧାନ ହେବ। ଗତ 2018 ଏପ୍ରିଲ 21 ତାରିଖରେ ସାଲେପୁର ଜଗନ୍ନାଥପୁରର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିଲା। ମହମ୍ମଦ ମୁସ୍ତାକ ନାମକ ଜଣେ ଯୁବକ ଚକୋଲେଟ୍ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା ଉଦ୍ୟମ କରିଥିଲା। ଏହାପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସାଲେପୁର ଥାନା ପୋଲିସ 2018 ମେ 10ରେ ଚାର୍ଜସିଟ୍ ଦାଖଲ କରିଥିଲା।
ସବୁ ଦୃଷ୍ଟିରୁ ଗ୍ରହଣ କରିକିରି କୋର୍ଟ ବିଶ୍ୱାସ କଲେ ଯେ ଏଭଳି ଘଟଣା ଘଟିଛି, ତେଣୁ ତାକୁ ଆଜି ଦଣ୍ଡିତ କଲେ 363 ଦଫା, 302 ଦଫା, 376 AB new amendment act ଆଇପିସିରେ ତାକୁ କନଭିକ୍ସନ୍ କଲେ ଏବଂ ତା ସହିତ 6 of the POCSO Act, ଯାହାର କି ଦଣ୍ଡ ଅଛି life imprisonment till natural life, ବଞ୍ଚିଥିବା ପର୍ଯ୍ୟନ୍ତ ଲାଇଫ୍ ଇମ୍ପ୍ରିଜମେଣ୍ଟ କିମ୍ବା ଡେଥ୍।